ଦେଖ, ବିଫୋର କ୍ଲାସ୍ ଗୁଡ଼ା ମୁଁ କରିଦେଇଛି। ଓକେ, ବିଫୋର କ୍ଲାସ୍ ଗୁଡ଼ାକ ଯେଉଁମାନେ କରିନ, ସେମାନେ ଆଉଥରେ ଆଟେଣ୍ଡ କରିଦେବ, ହେଲା। ତ ଏଟା ହେଉଛି ମଲ୍ଟିପ୍ଲିକେସନ୍ ଲ। ଓକେ, ଏଇଟା ଦେଖ, ମଲ୍ଟିପ୍ଲିକେସନ୍ ଲେଖା ହେଇଛି। ମଲ୍ଟିପ୍ଲିକେସନ୍ ଲ କ୍ୱେଶ୍ଚନଟା ଦେଖ, 9 କ୍ଲାସ୍, 10 କ୍ଲାସ୍। ଓକେ, ଆଉ ଯେଉଁମାନେ ପ୍ରିପେୟାର କରୁଛ ଡିଫେନ୍ସ ପାଇଁ, ସେମାନେ ବି ଦେଖିପାରିବେ। ଓକେ, ଦେଖ, ମଲ୍ଟିପ୍ଲିକେସନର ଟୋଟାଲ କେମିତି କ'ଣ ଏଟା ସଲ୍ଭ ହେବ, କେମିତି କ'ଣ ପ୍ରୋସିଜର, ଦେଖ, ସବୁ ମୁଁ ଟୋଟାଲ ପ୍ରୁଫ୍ ସହ ଦେଖେଇଦେବି, ହେଲା। କେମିତି କ'ଣ ହେଉଛି, ମୁଁ ଟୋଟାଲ ଆନ୍ସର କାଢ଼ିକି ଦେଖେଇଦେବି। ବର୍ତ୍ତମାନ ଆଟେଣ୍ଡ କର। ଓକେ, ତ କ୍ଲାସ୍ଟିକୁ ଦେଖ, ପୂର୍ବରୁ କହିଛି, ଯେଉଁମାନେ ବି ଜାଣିନଟା ହେଉଛି ଫ୍ରି କ୍ଲାସେସ୍। ଓକେ, ଯେଉଁମାନେ ଚାହିଁବେ ଆଟେଣ୍ଡ କରିପାରିବେ। ଚାଲ, 10ଟା କ୍ୱେଶ୍ଚନ୍ ମୁଁ ସାଙ୍ଗେ ଡିସ୍କସନ୍ କରିବି। 10ଟା କ୍ୱେଶ୍ଚନ୍ରୁ ଯେଉଁମାନେ ବି ଚାହିଁବ 10 10 କ୍ଲାସ୍ ଆଟେଣ୍ଡ କରିପାରିବ। ଆଉ ଗୋଟେ କଥା ଦେଖ, ଏଥିରେ ହେଉଛି ଟୋଟାଲ ଆଜି ଆମେ କ'ଣ ଜାଣିବା? ଟୋଟାଲ ମଲ୍ଟିପ୍ଲିକେସନର ହାର୍ଡ଼ କ୍ୱେଶ୍ଚନ୍ ଗୁଡ଼ାକ ଜାଣିବା, କେମିତି କ'ଣ ମଲ୍ଟିପୁଲ୍ କ୍ୱେଶ୍ଚନ୍ ସଲ୍ଭ ହେଉଛି। ଓକେ, ତ ଚାଲ କ୍ଲାସଟିକୁ ଷ୍ଟାର୍ଟ କରିବା। ଦେଖ, question number 1। Okay, question number 1 ଦେଇଛି 3a into 5b, ମାନେ ମଲ୍ଟିପ୍ଲାଏ 5b। Okay, ଏଥିରେ କହୁଛି ସଲ୍ୟୁସନ୍ କାଢ଼ିବା ପାଇଁ, ହେଲା। ଯେହେତୁ ୟାର ସଲ୍ୟୁସନ୍ କ'ଣ ହେବ? ମଲ୍ଟିପ୍ଲିକେସନ୍ କରତେ କହୁଛି, ମଲ୍ଟିପ୍ଲାଏ କରିବ। ଓକେ, ମଲ୍ଟିପ୍ଲାଏ କରିବା ପାଇଁ ହେଲେ ତୁମମାନଙ୍କୁ ଫାଷ୍ଟ 3 ଯେଉଁ ଏ ଲେଖା ହେଇଛି ଇଣ୍ଟୁ 5b ଲେଖା ହେଇଛି। ଓକେ, ତାର କ'ଣ କରିବ? ପ୍ରଥମେ ଏହାର ଡିଫରେଣ୍ଟ କରିଦେବ, ଏ ଅଲଗା ଅଛି, ବି ଅଲଗା ଅଛି। ଓକେ, ଯେହେତୁ ପ୍ରଥମେ ଆମର ସେଟାକୁ ସେପାରେଟ୍ କରିବାର ଅଛି। ଓକେ, ତ ଫାଷ୍ଟ କ'ଣ ଲେଖିବ? ଫାଷ୍ଟ ଲେଖିବ ସଲ୍ୟୁସନ୍ ଉପରେ ଲେଖିବ, ତାପରେ ଲେଖିବ multiply the number 3 in multiply 5 equals to 15, 5 3 15। Okay, ବୁଝିଲ? ପ୍ରଥମେ 3 5 ର ମଲ୍ଟିପ୍ଲାଏ କରିଦେବ, ତାପରେ ସେ ସେକେଣ୍ଡ ଲେବୁଲର ମଲ୍ଟିପ୍ଲାଏ କ'ଣ ଭେରିଏବଲ୍ସ। ଓକେ, ମଲ୍ଟିପ୍ଲାଏ ଯୋଉଟା ଏ ବି ଯୋଉଟା ହେଲେ ସେଟା ହେଉଛନ୍ତି ଭେରିଏବଲ୍ସ କୁହାଯାଏ। ଆଉ ଯୋଉଟା 3 ମଲ୍ଟିପ୍ଲାଏ 5 ସେଟା ହେଉଛି ନମ୍ବର, 3 ଗୋଟେ ନମ୍ବର, 5 ଗୋଟେ ନମ୍ବର, ବଟ୍ ଏ ବି ଯୋଉଟା ରହିଲେ ସେଟା ହେଉଛନ୍ତି ଭେରିଏବଲ୍ସ। ଓକେ, ଦେଖ, ଫାଷ୍ଟ ହେଉଛି ନମ୍ବର୍ସ ଆମର ମଲ୍ଟିପ୍ଲାଏ ହେଇଗଲା 3 ଇଣ୍ଟୁ 5, ତାପରେ ଭେରିଏବଲ୍ସ ମଲ୍ଟିପ୍ଲାଏ କରିବା କ'ଣ? A into b, a multiply b equal to a b। Okay, ତ ଆନ୍ସର କ'ଣ ହେବ? ଆନ୍ସର ହେବ ଦେଖ 15 a b। Okay, ତାହେଲେ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? 4a into 6a। Okay, ଏଇଟା ହେଉଛି ଇଜି ମେଥଡ଼ ଅଛି। ଦେଖ କେମିତି କ'ଣ କରିବ। ଫାଷ୍ଟ ଆମେ କହିଛନ୍ତି କ'ଣ, ଯେଉଁଟା ଅଛି ଭେରିଏବଲ୍ସ ତାକୁ ଆମେ ଫାଷ୍ଟ ଅଲଗା କରିବା, ତାପରେ ହେଉଛି ଆମର ନମ୍ବର ଯେଉଁଟା ରହିଲା ସେଟାକୁ ଆମେ ଫାଷ୍ଟ ଅଲଗା କରିବା। ଓକେ, ଦେନ୍ ନମ୍ବର କ'ଣ ଅଛି ଏଠି ପ୍ରଥମେ ଦେଖ, ନମ୍ବର ଅଛି 4a, ତାପରେ ହେଉଛି 6, 4 ମଲ୍ଟିପ୍ଲାଏ 6 କରିଦେବା ଇକ୍ୱାଲ୍ ଟୁ 24। ଓକେ, ତାପରେ କରିବା କ'ଣ? ଏ କୁ ଏ ମଲ୍ଟିପ୍ଲାଏ କରେ, a into a equals to କେତେ ହେବ? ଦେଖ, a multiply a equals to a square ହେବ। ଓକେ, ତାପରେ ଆସୁଛି କ'ଣ ଆନ୍ସର କେତେ ହେବ? ଦେଖ, ନମ୍ବର କେତେ ବାହାରିଲା? 24 ବାହାରିଲା। ଭେରିଏବଲ କେତେ ବାହାରିଲା? ଏ ସ୍କୋୟାର ବାହାରିଲା। ଇକ୍ୱାଲ୍ସ ଟୁ ମିଶାଇ ଦେବା, କେତେ ହେବ? ଦେଖ, 24 plus a square equals to 24 a square। Okay, ତାପରେ ନେକ୍ସଟ କ୍ୱେଶ୍ଚନ ଅଛି ଆମେ 3, କ୍ୱେଶ୍ଚନ ନମ୍ବର 3 ମଲ୍ଟିପ୍ଲାଏ ରହୁଛି କ'ଣ ଆସିବ ପୁଣି? 2a into 3b into 4c। Okay, ମୁଁ ଲେଖି ବୁଝିଲା ଲେଟ୍ ହେଉଛି, ମୁଁ ତମମାନଙ୍କୁ ସେଠି ଦେଖେଇ ଦେଉଛି। 2a into 3b multiply 4c। Okay, solution କ'ଣ ହେବ? ଫାର୍ଷ୍ଟ ନମ୍ବରକୁ ଆମେ କ'ଣ କରିବା? ମଲ୍ଟିପ୍ଲାଏ କରିବା, 2 3 4 ମଲ୍ଟିପ୍ଲାଏ କରିଦେଲେ କେତେ ହେଲା? 24। ଓକେ, ତାପରେ ଅଛି କ'ଣ? ଭେରିଏବଲ। ଭେରିଏବଲ ମଲ୍ଟିପ୍ଲାଏ କଲେ କ'ଣ ହେବ? A b c equals to a b c ହେବ। ଟୋଟାଲ ମଲ୍ଟିପ୍ଲାଏ କରିଦେଲେ କ'ଣ ହେବ? 2 4 24 a b c। Okay, question number 4 ଦେଖ, ଇଜି ମେଥଡ଼ ଗୁଡ଼ାକ ଯେଉଁମାନେ ଚାହୁଁଛ ସେମାନେ ଦେଖିପାରିବ କେମିତି କ'ଣ ସଲ୍ୟୁସନ୍ ହେଉଛି। ପ୍ରଥମେ ଦେଖ, ନମ୍ବରକୁ ଆମେ କ'ଣ ମଲ୍ଟିପ୍ଲାଏ କରିବା, ତାପରେ ଭେରିଏବଲକୁ ଯିବା। ଓକେ, ଭେରିଏବଲ ଡାଇରେକ୍ଟ କେବେ ମଲ୍ଟିପ୍ଲାଏ କରିପାରିବେନି। ଡାଇରେକ୍ଟ କେମିତି କ'ଣ କରିବ? ଅଲଗା ସେପାରେଟ୍ କଲା ପରେ, ଯେହେତୁ 5a ଅଛି ଏଠି, ଦେଖ ଏଠି ଲେଖା ହେଇଛି କ'ଣ 5a square. ଏଇଟା ଗୋଟେ ହାର୍ଡ କ୍ୱେଶ୍ଚନ୍। 5a square ତମମାନେ ମାନେ ଜାଣିପାରୁଥିବେ କେମିତି କ'ଣ କରାହବ। ତାପରେ ମଲ୍ଟିପ୍ଲାଏ କରିବ 3a, କେମିତି କ'ଣ ହେବ? ତାକୁ ଆମେ ଭେରିଏବୁଲ୍ ଫାଷ୍ଟ ଅଲଗା କରିଦେବା। ଏ ସ୍କୋୟାରକୁ ଏ ହେଉଛି ଭେରିଏବୁଲ୍ ହେଲା, 5 ହେଉଛି ନମ୍ବର। ଏ ସ୍କୋୟାରକୁ ଯେତେବେଳେ ଭେରିଏବୁଲ୍ ଅଲଗା କରିଦେବା, 5 ମଲ୍ଟିପ୍ଲାଏ 3 ହେଇଯିବ, ଏ ସ୍କୋୟାର ମଲ୍ଟିପ୍ଲାଏ ଏ ହେଇଯିବ, ଇକ୍ୱାଲ୍ସ ଟୁ କେତେ ହେବ? ବୁଝିପାରିଲ? ଦେଖ, ଲେଖା ହେଇଛି ସେଇଭଳିଆ। ଦେଖ, ମଲ୍ଟିପ୍ଲାଏ 5 ମଲ୍ଟିପ୍ଲାଏ 3 ହେଇଛି 15 ଲେଖା ହେଇଛି, ଏ ସ୍କୋୟାର ମଲ୍ଟିପ୍ଲାଏ ଏ ହେଇଛି ଇକ୍ୱାଲ୍ ଟୁ ଏ କ୍ୟୁ ଲେଖା ହେଇଛି। ଦେଖ, ଏ ର ଯୋଉ ଉପରେ 3ଟା ଅଛି ସେଟା ଏ 3 କୁହାହବନି, ଏଟା କୁହାହବ ଏ କ୍ୟୁ। ଓକେ, ଏଟା ହଉଛି ସେଇଭଳିଆ। କେତେ ବାହାରିଲା? 15 ଏ କ୍ୟୁ। ଓକେ, 5 ନମ୍ବର କ୍ୱେଶ୍ଚନ୍ ତମମାନଙ୍କର କ'ଣ ଅଛି? Multiply 2a plus 3, okay, into 4b। ବୁଝିପାରିଲ? Multiply 2a plus 3 into 4b। Okay, solution କେତେ ଅଛି? 4b multiply 2a। ଏମାନେ ଭାବୁଥିବ ଏଠି ଏଟା କାହିଁକି ଏମିତି ହେଲା। ଦେଖ, ସବୁର ମେଥଡ଼ ଅଲଗା। ଓକେ, ମେଥଡ଼ ଅଲଗା ମାନେ କ'ଣ? ମଲ୍ଟିପ୍ଲାଏର ସେଟା କହିଦିନି କ'ଣ ନମ୍ବର କୋଉଟା ଇଜି ମେଥଡ଼ ଥିଲା, ପରେ ଇଣ୍ଟୁ 3a, ଏଟା କ'ଣ ଇଜି ମେଥଡ଼। ଭେରିଏବଲକୁ ଅଲଗା କରିଦେଲ, ନମ୍ବରକୁ ଅଲଗା କରିଦେଲ, ମଲ୍ଟିପ୍ଲାଏ କରିଦେଲ। ବଟ୍ ଏଟା କ'ଣ? ଏଟା ମୋର ସେଇ ଦେଇଛି ମଲ୍ଟିପ୍ଲାଏ, ବଟ୍ କ'ଣ ଦେଇଛି? ବନ୍ଧନୀରେ ରଖିଦେଇଛି। ଏଟା ହେଉଛି 2a plus 3 କରିଦେଇଛି, ଇକ୍ୱାଲ୍ସ ବନ୍ଧନୀ କ୍ଲୋଜ୍ କରିଦେଇକି ଇଣ୍ଟୁ 4b କରିଦେଇଛି। ଓକେ, ପ୍ରଥମେ ଏଇଟାକୁ ମିଶେଇବ, ତାପରେ ଗୁଣିବ, ସେ ସେଇ କଥାକୁ କହିଛି। ଓକେ, ଦେଖ, ଏଇଟା ପ୍ରଥମେ ମିଶେଇବ, ତାପରେ ଏଇଟା ଗୁଣିବ ତା ସହିତ, ବୁଝିପାରିଲେ? ସେଇଟାକୁ ସେ କହିଛି। ଦେଖ, ପ୍ରଥମେ କ'ଣ କରିବ? 4b, 4bକୁ ସବୁଥିରେ ଆମର ମଲ୍ଟିପ୍ଲାଏ କରାହବ, ସେ ସେଇ କଥା କହିଛି। ଯେହେତୁ ମଲ୍ଟିପ୍ଲାଏ କରାହବ, ଏଟା 4b ରହିବ, ମଲ୍ଟିପ୍ଲାଏ 2a ରହିବ। ଓକେ, ଇକ୍ୱାଲ୍ସ ଟୁ କେତେ ରହିବ? 8a। କାରଣ 4କୁ 2 ସହ ମଲ୍ଟିପ୍ଲାଏ କରାହେଲା, 8 ହେଲା। ତାପରେ ଆସୁଛି ବି କି ମଲ୍ଟିପ୍ଲାଏ କରା, ମଲ୍ଟିପ୍ଲାଏ କ'ଣ କରାହେଲା? ଏ ସହିତ, କେତେ ହେଲା? ଏ ବି। ଓକେ, ଏଇଟା ହେଉଛି ସେଇଭଳିଆ କ୍ୱେଶ୍ଚନ୍ ଆନ୍ସର୍। ଦେଖ, ବାହାରି ପଡ଼ିଲା 8 ଏ ବି। ତାପରେ 4ର 3, ଏଇଟାକୁ ୟା ସହିତ ଗୁଣା ହେବ, ଏଇଟାକୁ ପୁଣି ୟା ସହିତ ଗୁଣା ହେବ। ଓକେ, ବୁଝିପାରିଲ? କେତେ ହେଲା? 12 8 12 ବି। ଓକେ, ତ ଯେଉଁଟା ଆନ୍ସର୍ ଯେଉଁଟା ବାହାରିଲା, ତାକୁ ଆମେ ଦେଖିବା ଟୋଟାଲଟାକୁ କ'ଣ ହେବ, ମିଶା ହେବ 8 a b plus 12 b। Okay, answer ହେଉଛି ଏଇଟା। ତାପରେ କ'ଣ ନେକ୍ସଟ କ୍ୱେଶ୍ଚନ୍, 6 ନମ୍ବର କ୍ୱେଶ୍ଚନ୍। 6 ରହୁଛି, ଦେଖ, ମଲ୍ଟିପ୍ଲାଏ ଏ, ସେଇଭଳିଆ କ୍ୱେଶ୍ଚନ୍ଟା ଆସିଛି। ଦେଖ, ସେଇଭଳିଆ କ୍ୱେଶ୍ଚନ୍, ଏ ପ୍ଲସ୍ ବି, ଏଟା ଯେଉଁ ବନ୍ଧନୀରେ ରହିଛି, multiply C plus D. Okay, ଏଟା ସେଇ ବନ୍ଧନୀରେ ରହିଛି, ବଟ୍ ସେଟା କ'ଣ କହିଛି? ମଲ୍ଟିପ୍ଲାଏ କରାହବ, ବଟ୍ ବନ୍ଧନୀ ଭିତରେ ସେମାନେ ଅଛନ୍ତି। ଓକେ, ତ ଫାର୍ଷ୍ଟ କ'ଣ କରିବା? ଏ ମଲ୍ଟିପ୍ଲାଏ ସି କରିଦେବା, କାରଣ ଏ କୁ ସି ସହ ମଲ୍ଟିପ୍ଲାଏ କରିବା, ବି କୁ ଡି ସହ ମଲ୍ଟିପ୍ଲାଏ। ଓକେ, ବୁଝିପାରିଲ? ଯଦି ସେମିତି ନ କରିବ, ଦେଖ, ପ୍ରୋସେସ୍ ଇଜି ଅଛି। ଏ କୁ ସି ସାଙ୍ଗରେ କରିବ, ପୁଣି ସେ ଏ କୁ ଡି ସାଙ୍ଗରେ କରିବ, ତାପରେ ବି କୁ ସି ସାଙ୍ଗରେ କରିବ, ବି କୁ ଡି ସାଙ୍ଗରେ କରିବ। ବୁଝିଲ? ପ୍ରଥମଟା କ'ଣ କରିବ? ପ୍ରଥମେ ସେକେଣ୍ଡ ସାଙ୍ଗରେ ମଲ୍ଟିପ୍ଲାଏ କରିବ। ଦେଖ, ଏ କୁ ଏଠି କ'ଣ କରାହେଇଛି? ମଲ୍ଟିପ୍ଲାଏ ସି ସାଙ୍ଗରେ କରାହେଇଛି। ଏ କୁ ମଲ୍ଟିପ୍ଲାଏ ସି ସାଙ୍ଗରେ କରାହେଇଛି, ଏସ୍ ସି ଲେଖା ହେଇଛି। ତାପରେ ଏ କୁ ମଲ୍ଟିପ୍ଲାଏ ଡି ସାଙ୍ଗରେ କରାହେଇଛି, ଏ ଡି ଲେଖା ହେଇଛି। ଓକେ, ତାପରେ କ'ଣ ଆସିବ? ଡି ର ଆସିବ, ବି ର ଆସିବ। ବି ର କ'ଣ କରିବ? ବି ର ସି କୁ ମଲ୍ଟିପ୍ଲାଏ କରିବ, ବି ସି ଲେଖା ହବ। ବି ର ଡି କୁ ମଲ୍ଟିପ୍ଲାଏ କରିବ, ବି ଡି ଲେଖା ହବ। ଓକେ, ଆନ୍ସର କେତେ ହବ? ଆନ୍ସର ହବ, ଦେଖ, AC plus AD plus BC plus BD। Okay, ତାପରେ ନେକ୍ସଟ କ୍ୱେଶ୍ଚନ କ'ଣ ଆସୁଛି ତମମାନଙ୍କର? 7 number question, multiply 2। ଦେଖ, ମଲ୍ଟିପ୍ଲିକେସନର ଆଉ ଗୋଟେ କ୍ୱେଶ୍ଚନ ଦେଖ, ଆଉ ଗୋଟେ କ୍ୱେଶ୍ଚନ ଆସିଛି, 2a first minus 3b। ଏଟାକୁ ସେ କ'ଣ କରୁଛି? ବନ୍ଧନୀରେ ରଖିଦେଇଛି। ଓକେ, ଯେହେତୁ ବନ୍ଧନୀ ରଖିଛି, ତାକୁ କ'ଣ କରୁଛି? ଇଣ୍ଟୁ 4c ରଖିଛି, ଏଟାକୁ ବନ୍ଧନୀରେ ରଖିଛି। ଓକେ, ତେଣୁ ସେଟାକୁ କ'ଣ କରିବ? ସେଟାକୁ କରିବା ପାଇଁ କ'ଣ କରିବ? ଫାର୍ଷ୍ଟ ଦେଖ, 4c ଅଛି, ଇଣ୍ଟୁ 2a ଅଛି। ଓକେ, ଇକ୍ୱାଲ୍ସ ଟୁ 8 ଅଛି। କାହିଁକି କରାହେଇଛି ଏଟା? ନା 4କୁ 2 ସହ ମଲ୍ଟିପ୍ଲାଏ କରାହେଇଛି। ମୁଁ କହିଛି ନା, ଗୋଟେ ସଂଖ୍ୟାରୁ ଗୋଟେ ସଂଖ୍ୟାକୁ ମଲ୍ଟିପ୍ଲାଏ କରିବ, ତାପରେ ଆଉ ଗୋଟେ ସଂଖ୍ୟା ଯିବ, ମଲ୍ଟିପ୍ଲାଏ କରାହେଇଛି। ତାପରେ କ'ଣ କରାହେଇଛି? 4c କୁ 3b ସାଙ୍ଗେ ମଲ୍ଟିପ୍ଲାଏ କରାହେଇଛି। ଦେଖ, ମଲ୍ଟିପ୍ଲାଏ କରାହେଇଛି, ଆନ୍ସର୍ ଯାହା ବାହାରିଛି ଲେଖା ହେଇଛି। ଆନ୍ସର୍ କେତେ ଏଠି ହେବ? ଲେଖା ହେବ 8ac, 8ac plus, sorry, minus ହେବ, minus 12 bc। Okay, minus 12 bc। ଦେଖ, ଆନ୍ସର୍ ବି ସେୟା ବାହାରିଛି। ଓକେ, ତାପରେ ଆସୁଛି 8 number question, 8 number question, multiply 3z। ଦେଖ, 3z ଯୋଉଟା ଲେଖା ହେଇଛି ପ୍ରତ୍ୟେକଟି ଲେଟର ଉପରେ ସେଟାକୁ କୁହାଯାଏ। ଦେଖ, ଏ କତରୁ ଆରମ୍ଭ କରିକି ଜେଡ୍ ଯାଏ, ସେଟା ହେଉଛି କ'ଣ? ଭେରିଏବଲ୍ସ। ପ୍ରଥମ କଥା ଜାଣିଦିଅ, ପୁଣି ଭାବି ଜାଣିପାରିବେନି, ଭୁଲ ଭାଲ ହେଇଯିବ।
ତାପରେ ଆସୁଛି କ'ଣ? 3a ଲେଖା ହେଇଛି। 3aରେ ଲେଖା ହେଇଛି କ'ଣ? 3z। ତାପରେ ଲେଖା ହେଇଛି, ଏଟାକୁ ବନ୍ଧନ ରଖିଦେଇଛନ୍ତି ହେଲେ ସେଟାକୁ ଯେମିତି କ'ଣ କରିବେ, ସେଇଭଳିଆ ପ୍ରୋସିଜର। 3zକୁ ଫାଷ୍ଟ ୟା ସହ ମଲ୍ଟିପ୍ଲାଏ, ତାପରେ ତା ସହିତ ମଲ୍ଟିପ୍ଲାଏ, ତାପରେ ତା ସହିତ ମଲ୍ଟିପ୍ଲାଏ। ବଟ୍ ସିମ୍ବଲ ଯେଉଁଟା ଅଛି ମାଇନସ୍ ପ୍ଲସ୍, ସେଟାକୁ ସେ ଜାଗା ରଖିବ ହିସାବରେ, ନହେଲେ ଭୁଲ ହେଇଯିବ। ଓକେ, ତାପରେ କ'ଣ ଆସୁଛି ତମମାନଙ୍କର ସଲ୍ୟୁସନ୍ କ'ଣ? 3zକୁ ଦେଖ, 3zକୁ ଫାଷ୍ଟ କ'ଣ କରାହେଇଛି? 2a ସାଙ୍ଗରେ ମଲ୍ଟିପ୍ଲାଏ କରାହେଇଛି। ଓକେ, ଦେଖ ଆନ୍ସର୍ ବାହାରିଛି। ତାପରେ ଆସୁଛି 3zକୁ 5b ସାଙ୍ଗରେ ମଲ୍ଟିପ୍ଲାଏ କରାହେଇଛି। ତାପରେ 3zକୁ ସି ସହ ମଲ୍ଟିପ୍ଲାଏ କରାହେଇଛି, ମାଇନସ୍ ସି ସେଟା କୁହାହବ, କାରଣ ମାଇନସ୍ଟା ଅଛି ତାର ନା। ତାପରେ ଆନ୍ସର୍ଟାକୁ ପଢ଼ାହେଇଛି 6az plus 15bz minus 3cz। Okay, ତାପରେ 9 ନମ୍ବର କ୍ୱେଶ୍ଚନ୍। ମଲ୍ଟିପ୍ଲାଏର ମେନ୍ ହେଉଛି ମେଥଡ଼ ହେଉଛି ଜାଣିବା ହେଉଛି କ'ଣ ନମ୍ବରକୁ ଭେରିଏବଲ୍ ହେଲା। ଯେଉଁମାନେ ନମ୍ବର ଜାଣିନ ସେମାନେ ଫାଷ୍ଟ ନମ୍ବର ଜାଣିବ। ନମ୍ବର ପାଇଁ ମୁଁ ଆଉ ଗୋଟେ କ୍ଲାସ୍ ନେଇଯିବି। ଓକେ, ୟା ପର କ୍ଲାସ୍ ନମ୍ବର ମୁଁ ନେଇଯିବି। ଓକେ, ଦେଖ ମଲ୍ଟିପ୍ଲାଏର କ'ଣ ରହୁଛି? ଏ ମାଇନସ୍, ଦେଖ ଲେଖା ହେଇଛି ଏ ମାଇନସ୍ ବି, ବଟ୍ ବନ୍ଧନୀରେ ଏଟା ଅଛି। ମଲ୍ଟିପ୍ଲାଏ କ'ଣ କରାହେଇଛି? ଏ ପ୍ଲସ୍ ବି। ଏଟାକୁ ସେମିତି ହିଁ କରିବ। କେମିତି କରିବ? ଏ କୁ ଫାଷ୍ଟ ଏ ସହ ମଲ୍ଟିପ୍ଲାଏ କରିବ, ଏ କୁ ପୁଣି ବି ସହ ମଲ୍ଟିପ୍ଲାଏ କରିବ। ଓକେ, ତାପରେ ବି କୁ ଏ ସହିତ, ପୁଣି ବି କୁ ବି ସହିତ, ବୁଝିଲ? ବଟ୍ ସିମ୍ବଲ ଗୁଡ଼ାକ ଦେଖିକି, ଯଦି ତମେ ସିମ୍ବଲ ଭୁଲ କରିଦେଉଛ ତାହେଲେ ମୂଳରୁ କ୍ୱେଶ୍ଚନ୍ ଆନ୍ସର ଟୋଟାଲ ଭୁଲ ହେଇଯିବ। ଓକେ, ଦେଖ କେମିତି କ'ଣ ସିମ୍ବଲ କରାହେଉଛି। ଏ କୁ ଏ ସହ ମଲ୍ଟିପ୍ଲାଏ କରାହେଲା, ଏ ଇଣ୍ଟୁ ଏ, ବଟ୍ ସିମ୍ବଲ ଏଠି କ'ଣ? ଏଟା ପ୍ଲସ୍ ଅଛି, ଏଟା ପ୍ଲସ୍ ଅଛି, ଏଟା ପ୍ଲସ୍ଟାକୁ ହାଇଡ୍ କରି ରଖାଯାଇଥାଏ। ଓକେ, ତାପରେ ଆସୁଛି କ'ଣ? କେତେ ଆନ୍ସର? ଏଟା ହେଉଛି ଏ ସ୍କୋୟାର, ବୁଝିଲ? ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ? ସେଇ କ୍ୱେଶ୍ଚନ୍ ମୁଁ ଆଉଥରେ ଦେଖେଇ ଦେଉଛି। ପୁଣି ଏ କୁ ବି ସହ ମଲ୍ଟିପ୍ଲାଏ କରାହବ। ଓକେ, ଏ କୁ ବି ସହ, ଯେହେତୁ ଏ କୁ ବି square, a multiply b equal to a b। Okay, ଏଟା ହେଉଛି ପ୍ଲସ୍ ପ୍ଲସ୍ ଅଛି, ବି ପୂର୍ବରୁ ପ୍ଲସ୍ ଅଛି, ଏ ପୂର୍ବରୁ ପ୍ଲସ୍ ଅଛି। ଓକେ, ତାପରେ ଆସୁଛି କ'ଣ ତମମାନଙ୍କର? ବି। ଓକେ, ମାଇନସ୍ ବିଟା ଏ ସହ ମଲ୍ଟିପ୍ଲାଏ କରିବି, minus b into a equals to କ'ଣ ହବ? ମାଇନସ୍ ଏ ବି, କାରଣ ଏଟା ମାଇନସ୍ ଅଛି। ଓକେ, ମାଇନସ୍ ପ୍ଲସ୍ ଇଣ୍ଟୁ କଲେ ମାଇନସ୍ ହିଁ ହବ, ବୁଝିଲ? ତାପରେ କ'ଣ ଆସୁଛି? ପୁଣି ତୁମର ବି କି କ'ଣ ବି ସହ ମଲ୍ଟିପ୍ଲାଏ କରିବ, ମାଇନସ୍ ବି ମାଇନସ୍ ବି ସହ ପ୍ଲସ୍ ବି ଇକ୍ୱାଲ୍ ଟୁ କେତେ ହବ? B square minus b square। Okay, answer କେତେ ବାହାରିବ? ଆନ୍ସର ଦେଖ, first a b minus a b equals to 0, କାରଣ minus a b plus a b ଯେତେବେଳେ ମାଇନସ୍ ହୁଏ କ'ଣ ସେତେବେଳକୁ 0 ହିଁ ଆସିବ। ଏ ବି ପ୍ଲସ୍ ଥିଲା, ଏ ବି ମାଇନସ୍, ତାକୁ ମାନେ ଫେଡ଼ିଦେଲେ 0 ହିଁ ହେବ। ଓକେ, ଆନ୍ସର କେତେ ବାହାରିବ? ଆନ୍ସର ବାହାରିବ ହେଉଛି a square minus b square। Okay, 10 number question, last question. ଦେଖ, ମଲ୍ଟିପ୍ଲିକେସନର ମେନ୍ ମେଥଡ଼ ହେଉଛି ଭେରିଏବଲ୍ସ ନମ୍ବର ଇମ୍ପୋର୍ଟାଣ୍ଟ, ଆଉ ହେଉଛି ତାଠାରୁ ଇମ୍ପୋର୍ଟାଣ୍ଟ କ'ଣ ହେଉଛି? ସିମ୍ବଲ୍ସ, ମାଇନସ୍ ପ୍ଲସ୍। ଓକେ, ଦେଖ 10 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ବନ୍ଧନରେ ରଖାହେଇଛି a plus b plus c ବନ୍ଧନୀ। ଓକେ, ଇଣ୍ଟୁ କ'ଣ କରାହେଇଛି? 2f। ସେ କହୁଛି କି ଏଟାକୁ ଏ ସାଙ୍ଗେ ମଲ୍ଟିପ୍ଲିକେସନ୍ କରାହବ। ଏମିତି କ'ଣ କରାହବ? ଦେଖ, 2f କୁ ଏ ସହ ମଲ୍ଟିପ୍ଲାଏ ଫାଷ୍ଟ କରାହବ। ଓକେ, କାରଣ ସବୁ ଯେତିକି ବନ୍ଧନୀ ଅଛି ତାକୁ ଏ ସହିତ ମଲ୍ଟିପ୍ଲିକେସନ୍ ପ୍ରଥମେ କରାହବ, ତାପରେ ଯାଇ ମିଶେଇକି ଲେଖାହବ। ଓକେ, ଦେଖ ମଲ୍ଟିପ୍ଲିକେସନ୍ କ'ଣ କରାହବ? 2f ସହ ଏ କୁ ମଲ୍ଟିପ୍ଲାଏ କଲେ 2af ହବ। ଓକେ, ତାପରେ 2af କୁ ବି ସହ ମଲ୍ଟିପ୍ଲାଏ କଲେ 2bf ହବ, ବୁଝିଲ? ତାପରେ 2f କୁ c ସହ ମଲ୍ଟିପ୍ଲାଏ କଲେ 2cf ହବ। ଓକେ, ଟୋଟାଲ ଆନ୍ସର କେତେ ହବ? ଦେଖ, ଟୋଟାଲ ହବ 2af plus, ଛୋଟ କରି ଦେଖେଇ ଦଉଛି, 2af plus ତାପରେ ସେ 2bf plus 2cf। Okay, answer ଏତିକି ହବ। 10ଟା କ୍ୱେଶ୍ଚନ୍ ଡିସ୍କସନ୍ ହେଇଗଲା। ଆଉ ତାପରେ ମୁଁ ହାର୍ଡ ଲେଭେଲ୍ କ୍ୱେଶ୍ଚନ୍ ଆଉ ଦେଖିବା ଟ୍ରାଏ କରିବା 11 ନମ୍ବର କ୍ୱେଶ୍ଚନ୍ ଆଣିବା ପାଇଁ। ଓକେ।